ନମସ୍କାର, ମୁଁ ଆଜି ଉତ୍ଥାନର ପ୍ରଥମ କାର୍ଯ୍ୟଫର୍ଦ୍ଦ 1କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଯାହା ଷଷ୍ଠ, ସପ୍ତମ, ଅଷ୍ଟମ ତିନି ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଟେ। ଏବଂ ଏହି କାର୍ଯ୍ୟଫର୍ଦ୍ଦ 1ରେ ସଂଖ୍ୟାମାନଙ୍କୁ ଜାଣିବା ସହିତ ସେହି ସଂଖ୍ୟାକୁ ଲେଖିବା ସହିତ ଅକ୍ଷରରେ ମଧ୍ୟ ତାକୁ ଲେଖିବା ପାଇଁ କୁହାଯାଇଛି। ଏବଂ କାର୍ଯ୍ୟଫର୍ଦ୍ଦରେ କୁହାଯାଇଛି ଯେ ବ୍ଲକ ଗଣ ଏବଂ ବ୍ଲକର ସଂଖ୍ୟା ଲେଖ। ପ୍ରଥମରେ ଉଦାହରଣ ମଧ୍ୟ ଦିଆଯାଇଛି। ଗୋଟିଏ ଚିତ୍ର କରାଯାଇଛି ଏବଂ ତା ସାଇଡରେ ଲେଖାହେଇଛି 1। ପୁଣି ଆଉ ଗୋଟେ ଚିତ୍ର ତିଆରି କରାଯାଇଛି, 10 ଭାଗରେ ବିଭକ୍ତ କରାଯାଇଛି, ପୁଣି ତାକୁ ଲେଖାଯାଇଛି 10। ସେମିତି 100 ଭଳି ଗୋଟେ ଚିତ୍ର କରାଯାଇଛି ଏବଂ ତାକୁ ଅକ୍ଷରରେ ଲେଖାଯାଇଛି 100। ଆଉ ଗୋଟେ ଚିତ୍ରରେ ମଧ୍ୟ ସେମିତି କରାଯାଇଛି ଏବଂ 1000 ଭଳି ଲେଖା ହେଇଛି। ତ ସେହିପରି ଆମକୁ କିଛି କରିବା ପାଇଁ ଦିଆଯାଇଛି ଏବଂ ତାକୁ ଆମେ କରିବା। ପ୍ରଥମ ଚିତ୍ରରେ ଦେଖିବା ପାଇଁ ମିଳୁଛି ଯେ ଗୋଟିଏ ଚିତ୍ର ଅଛି, ଯାହାକୁ ସଂଖ୍ୟାରେ 1 ମଧ୍ୟ ଲେଖାଯାଇଛି ଏବଂ ଅକ୍ଷରରେ ଲେଖାଯାଇଛି 1। ସେହିପରି ଦ୍ୱିତୀୟ ଚିତ୍ରରେ ମଧ୍ୟ 2 ଲେଖାଯାଇଛି, ଦୁଇଟି ଚିତ୍ର ଅଛି, 2 ଆମେ ଲେଖିବା ଏବଂ ପୁନର୍ବାର ଅକ୍ଷରରେ ଲେଖିବା 2। ସେହିଭଳି ତୃତୀୟ ଚିତ୍ରରେ ଚାରିଟି ଚିତ୍ର ଅଛି ଏବଂ ଆମେ ତାର ମୂଲ୍ୟ ଲେଖିବା 3। 3 ଲେଖିକି ଆମେ ତାକୁ 3 ବୋଲି ଲେଖିଦେବା, ଗଣନା କରିବା ହିସାବରେ ଆମେ ଲେଖିବା। ଏବଂ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଆଜିର ଏଇ ଉତ୍ଥାନ କାର୍ଯ୍ୟକ୍ରମରେ ମୁଖ୍ୟ ଭାବରେ ଗଣନାକୁ ଏବଂ ତାର ଅକ୍ଷର ଲେଖିବାକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ତେଣୁ ଏ କ୍ଷେତ୍ରରେ କୁହାଯାଇପାରେ ଯେ ପିଲାମାନଙ୍କର ସଂଖ୍ୟା ଗଣିବା, ସଂଖ୍ୟାକୁ ଚିହ୍ନିବା, ସଂଖ୍ୟାକୁ ଅକ୍ଷର ଲେଖିବା, ତାର ପୂର୍ବ ଅଭ୍ୟାସକୁ କରିବା ପାଇଁ ସମସ୍ତେ କହୁଛନ୍ତି ଏବଂ ତାଙ୍କୁ ଓଡ଼ିଶା ସରକାର ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ ପିଲାମାନଙ୍କୁ ସହଯୋଗ କରୁଛନ୍ତି। ଏ କ୍ଷେତ୍ରରେ କୁହାଯାଇପାରେ ଯେ ପିଲାମାନେ ଯାହା ପୂର୍ବ ଶ୍ରେଣୀରେ ଶିଖିଥିଲେ ତାହାକୁ ପୁନର୍ବାର ପିଲାମାନଙ୍କୁ ଶିଖାଯାଉଛି ବା ପ୍ରବର୍ତ୍ତାଇ ଦିଆଯାଉଛି ଏବଂ ଏସବୁ ଗଣନାକୁ ନେଇକି ସେମାନେ ଆଗାମୀ ସମୟରେ ବିଭିନ୍ନ କ୍ଷେତ୍ରରେ ଗଣିତରେ ଏସବୁକୁ ବ୍ୟବହାର କରିପାରିବେ ବୋଲି, ଉପଯୋଗୀ ହେବ ବୋଲି ଓଡ଼ିଶା ସରକାର ଧାରଣା ପ୍ରକାଶ କରିଛନ୍ତି। ତେବେ ଦ୍ୱିତୀୟକୁ ଯିବା ଆମେ। ସେଠି 10ଟି ଚିତ୍ର ଭଳିଆ ଗୋଟିଏ କରାଯାଇଛି ଏବଂ 10 ଲେଖାଯାଇଛି। ସେହିପରି ଆମେ ଅନ୍ୟାନ୍ୟ ଚିତ୍ରକୁ ମଧ୍ୟ କରିପାରିବା। ଏଥର ଯିବା ଦ୍ୱିତୀୟ ନମ୍ବରକୁ। ଦ୍ୱିତୀୟ ନମ୍ବରରେ ମଧ୍ୟ ସେହିପରି ଲେଖାଯାଇଛି, କୋଠରୀ ମଧ୍ୟରେ ଥିବା ଖାଲି ସ୍ଥାନରେ ଉପଯୁକ୍ତ ସଂଖ୍ୟାଟି ଲେଖ। ପ୍ରଥମ ଲେଖା ହେଇଛି 23, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ 24 ହେବ, ପରବର୍ତ୍ତୀ ସମୟରେ 25 ହେବ, 26 ହେବ। ଏହିପରି କ୍ରମ ଅନୁଯାୟୀ ସଂଖ୍ୟା ଗୁଡ଼ିକ ଆମେ ଲେଖିପାରିବା। ପୁଣି ଦ୍ୱିତୀୟ ଚିତ୍ରରେ, ଖ ଚିତ୍ରରେ ଲେଖାଯାଇଛି 102 ଲେଖାଯାଇଛି, 103, 104। ଏହିପରି ଆମେ କ୍ରମ ଅନୁଯାୟୀ ସମସ୍ତ ଚିତ୍ର, ସମସ୍ତ ମାନେ ଅକ୍ଷର, ସମସ୍ତ ସଂଖ୍ୟା ଆମେ ନିଜେ ମଧ୍ୟ ଲେଖିପାରିବା। ଗରେ ସେମିତି କରାଯାଇଛି 305, 306, 307, 308, 309, 310। ଏହିପରି ଭାବରେ ଆମେ କ୍ରମ ଅନୁସାରେ ଅନ୍ୟ ସବୁ ଜିନିଷକୁ ଆମେ ମଧ୍ୟ ଲେଖିପାରିବା। ପୁଣି ଚିତ୍ରରେ ମଧ୍ୟ ଆଉ ଗୋଟେ କରାଯାଇଛି, ଗୋଟେ ବଡ଼ ଚିତ୍ର ଦେଇଛି, ଆଉ ଗୋଟେ ଚିତ୍ର ଦେଇଛି, ଆଉ ଗୋଟେ ଲମ୍ବା ଚିତ୍ର ଦେଇଛି, ଆଉ ଗୋଟେ ଛୋଟ ଚିତ୍ର ଦେଇଛି। ଲେଖା ସଂଖ୍ୟାରେ ଲେଖା ହେଇଛି 11,011, 111, 11,000, 1111, ସରି, 1111। ତ ତାକୁ ଚିତ୍ରରେ ଆମକୁ ପ୍ରକାଶ କରାହେଇଛି। ସେହିପରି ଗୋଟେ ଚିତ୍ର ଦିଆହେଇଛି ଏବଂ ଆମକୁ ତାକୁ ପ୍ରକାଶ କରିବା ପାଇଁ କୁହାଯାଇଛି। ଲେଖାହେଇଛି 102, ତା କ'ଣ ହବ? 1 7 0 10 2 1। ପୁନର୍ବାର ଲେଖା ହେଇଛି 3 214, 2 7 1 10 4 1, 311, 3 7 1 10 1 1। ସେହିପରି ଆମକୁ ଅନ୍ୟ ସବୁ କରିବା ପାଇଁ କୁହାଯାଇଛି, ଯାହାକୁ ଆମେ ପରବର୍ତ୍ତୀ ସମୟରେ ନିଜେ ମଧ୍ୟ କରିପାରିବା। ଏଥର ଶେଷ ନମ୍ବର, 3 ନମ୍ବରକୁ ଯିବା। 3 ନମ୍ବରରେ କୁହାଯାଇଛି, ଧାଡ଼ିରେ ଆଗରୁ ଥିବା ସଂଖ୍ୟାକୁ ଦେଖ ଓ ଖାଲି ଘର ପୂରଣ କର। ଲେଖା ହେଇଛି 10, 20, 30। ଏହିପରି କ୍ରମ ଅନୁଯାୟୀ ଆମେ ଲେଖିପାରିବା 40, 50, 60, 70, 80, ଏହିପରି ଆମେ ଲେଖିପାରିବା। 150 ଲେଖା ହେଇଛି, 200 ଲେଖା ହେଇଛି, 250 ଲେଖା ହେଇଛି। ପରବର୍ତ୍ତୀ ସମୟରେ ଆମେ 50 ଯୋଗ କରିକି 300 ଲେଖିପାରିବା, 300 ପରେ 350 ଲେଖିପାରିବା, 350 ପରେ 400 ଲେଖିପାରିବା, 400 ପରେ 450 ଲେଖିପାରିବା, 450 ପରେ 500 ଲେଖିପାରିବା। ଏହିପରି ଲେଖାଯାଇପାରିବ। 55, 60, 65, ପୁଣି 5 ବଢ଼ିଗଲା 70, 75, 80, 85, 90, 200, 300, 400, 500, 600, 700, 800, 900, 728, 738, 748, 758, 768, 778, 788, 798, ଏହିପରି ଲେଖିପାରିବା। ଚିତ୍ରରେ କରାଯାଇଛି ଏବଂ ତାକୁ ଆମକୁ ଗାର ଟାଣି ଯୋଡ଼ିବା ପାଇଁ କୁହାଯାଇଛି। ଯେଉଁ ଚିତ୍ରରେ ଆମେ ଯେମିତି ଗଣନା କରିପାରିବା, ଗଣନା ହିସାବରେ ଆମର ଯାହା ମୂଲ୍ୟ ବାହାରିବ ତାକୁ ଆମେ କୋଠରୀରେ ଥିବା ସଂଖ୍ୟାକୁ ଗାର ମାଧ୍ୟମରେ ଟାଣିକି ଯୋଡ଼ିପାରିବା। ଏଠାରେ କୁହାଯାଇଛି ବ୍ଲକ ସଂଖ୍ୟା ଗୁଡ଼ିକୁ ଗଣି ସଂଖ୍ୟା ଯୋଡ଼। ଯେଉଁ ସଂଖ୍ୟା ଗୁଡ଼ାକ ଅନ୍ୟ ସାଇଟ୍ରେ ଲେଖା ହେଇଛି, ତାକୁ ଆମେ ଦେଖିକି ସେଇ ଚିତ୍ର ସହିତ ସଂଯୋଗ କରିପାରିବା ବା ଯୋଡ଼ି ଦେଇପାରିବା। ଏଇସବୁ କାର୍ଯ୍ୟ ଦିଆଯାଇଥିଲା ଆମକୁ କାର୍ଯ୍ୟଫର୍ଦ୍ଦ 1ରେ। ଏବଂ ଏଇଠି ଗୋଟେ ଲେଖାଯାଇଛି ଯେ ନିଜ ପରିବେଶରେ ବ୍ୟବହାର ହେଉଥିବା 1000ରୁ ଅଧିକ ବଡ଼ ସଂଖ୍ୟାକୁ ପଢ଼ିବ ଓ ସ୍ଥାନୀୟ ମାନ ଧାରଣାକୁ ବ୍ୟବହାର କରି ଲେଖିବ। ଅର୍ଥାତ୍ ଏଠି କୁହାଯାଇଛି ଯେ ନିଜ ପରିବେଶରେ ଆମେ ଯାହା ଦେଖୁଛୁ, 1000ରୁ ଅଧିକ ସଂଖ୍ୟାକୁ ଯାହା ଆମେ ଦେଖୁଛୁ, ତାକୁ ଆମେ ପଢ଼ିବା ଏବଂ ନିଜ ସ୍ଥାନୀୟ ମାନ ଧାରଣାକୁ ବ୍ୟବହାର କରି ଆମେ ଏସବୁକୁ ପୂର୍ଣ୍ଣ କରିବୁ। ଏହି କାର୍ଯ୍ୟଫର୍ଦ୍ଦ 1ରେ ଏସବୁ ଆମକୁ କରିବା ପାଇଁ କହିଛି। କାର୍ଯ୍ୟଫର୍ଦ୍ଦ 2ରେ ମଧ୍ୟ ମୁଁ କହିଦେଲି, ସେହିପରି ହେବ। କାର୍ଯ୍ୟଫର୍ଦ୍ଦ 2ର ମଧ୍ୟ ସେଇ ବିଟ୍ରେ ମଧ୍ୟ ସେହିପରି ହେବ। 4 ନମ୍ବର କ୍ୱେଶ୍ଚନରେ ମଧ୍ୟ ସେହିପରି ଆମେ ଗାର ଟାଣିକି ଯୋଡ଼ିପାରିବା। ଅର୍ଥାତ୍ ଏଇ କାର୍ଯ୍ୟଫର୍ଦ୍ଦ କରିବାର ମୂଳ ଲକ୍ଷ୍ୟ ଥିଲା ଯେ ଆମକୁ ସଂଖ୍ୟା ସମ୍ପର୍କରେ ଧାରଣା ପ୍ରଦାନ କରିବା, ସଂଖ୍ୟାମାନଙ୍କ ବିଷୟରେ ଜଣାଇବା ବା ପୂର୍ବ ପାଠର ଆଲୋଚନା କରିବା, ଯାହାଦ୍ୱାରା ଆମେ ସଂଖ୍ୟା ଗୁଡ଼ିକ ବିଷୟରେ ଜାଣିପାରିବା, ସଂଖ୍ୟାକୁ ନେଇକି ପୁଣି ଥରେ ବ୍ୟବହାର କରିକି ଆଗକୁ ବଡ଼ ଶ୍ରେଣୀରେ ମଧ୍ୟ ତାକୁ ବ୍ୟବହାର କରିପାରିବା ଏବଂ ଏଇ ସଂଖ୍ୟାର ପୁନର୍ବ୍ୟବହାର କରିକି ଅନେକ ବଡ଼ ବଡ଼ ସଂଖ୍ୟା ମଧ୍ୟ ଆମେ ତିଆରି କରିପାରିବା। ତେଣୁକରି ସଂଖ୍ୟାର ଆମକୁ ସଂଖ୍ୟା ଲେଖିବା ଶିଖିବା ସହିତ ସଂଖ୍ୟାକୁ ଅକ୍ଷର ଲେଖିବା ପାଇଁ ମଧ୍ୟ ଏଠାରେ କୁହାଯାଇଛି ଏବଂ ଶିଖିବା ପାଇଁ ମଧ୍ୟ ଆମକୁ କୁହାଯାଇଛି। ଆଜିର କାର୍ଯ୍ୟଫର୍ଦ୍ଦ 1କୁ ସମସ୍ତଙ୍କୁ କରିବା ପାଇଁ ବିନମ୍ର ଅନୁରୋଧ ଏବଂ ଆଜିର କାର୍ଯ୍ୟଫର୍ଦ୍ଦ 1ରେ ଆମେ ଯାହା ଶିଖିଲୁ, ପରବର୍ତ୍ତୀ ସମୟରେ ତାକୁ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାଇବା ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।